ଏତେ ଜୋର ଡାକିଲାଣି।
ଅରୁଣ ପଳେଇଲେଣି ବୋଧେ।
କୁଆଡ଼େ
ଓହୋ।
କଣ ଏତେ ଇଏ କରିକି ଡାକିକି ଆମକୁ ଆଣିଲୁ? ଅରୁଣ ଭାଇ ଡାକିକି ଖାଲି ହାକୁଟି ମାରୁଛୁ।
ଏ ଯିବା, ମୁଁ କାଲି ଅରୁଣ ପାଣି ଅଛନ୍ତି, ଗୋଟେ ଫଟୋ ଆଉ ଗୋଟେ ଉଠେଇ।
ମାନିବାକୁ ପଡ଼ିବ, ଭୈରବ ବାବୁଙ୍କ ବୁଦ୍ଧିଟା ମାନିବାକୁ ପଡ଼ିବ। କାଇଦା କରିକିରି କରିଛନ୍ତି ଆଉ ଏଭଳିଆ ସିଷ୍ଟମ କେଉଁଠି ନାହିଁ। ପୁରା ଏକ ନମ୍ବର। ଆଉ ସେ ଆଗ ପଛ ତାଙ୍କର ସବୁ ବିଚାର ଶକ୍ତି ଥିଲା।
ହଁ, ଏପଟେ ଏୟାରପୋର୍ଟ, ଏପଟେ 6 ନମ୍ବର ହସ୍ପିଟାଲ। କ'ଣ ଛୋଟିଆ କଥା ତୁ ଭାବୁଛୁ ଆମ ଦଳକୁ ନା କ'ଣ? ଆଗ ପଛ କର ସବୁ ଚିନ୍ତା କରୁଥିଲେ ବୋଲି 24 ବର୍ଷ ଶାସନ କଲେ।
ମାନେ ପୁରା ଫାଇଭ ଷ୍ଟାର ହୋଟେଲ ଭଳିଆ ହେଇଛି ଆଉ କ'ଣ।
ଭାଇ, ଇଆଡ଼େ ଦେଖୁନ, ଏୟାରପୋର୍ଟ ସେପଟେ।
ସବୁ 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 ବଢ଼ିଆ ହେଇଛି, ମେଡ଼ିକାଲ ଏପଟରେ, ଏୟାରପୋର୍ଟ ସବୁ। ଆଚ୍ଛା, ତମ ଦେଖ, ତାଙ୍କ ବୁଦ୍ଧିଟାକୁ ଦେଖ, 24 ବର୍ଷ ସେ ଚାଲି ଯାଇଛନ୍ତି, କିନ୍ତୁ ଗୋଟେ ଛାପ ଛାଡ଼ି ଦେଇଗଲେ।
କାହିଁକି, ଆମର କ'ଣ ଆମ ଅଫିସ କ'ଣ ଖରାପ ଜାଗାରେ?
ତମର ସେଣ୍ଟର ଜାଗାରେ ଅଛି, ଲାଭ କ'ଣ କିରେ? ତମ ଅଫିସ ଯୋଉ ଜାଗାରେ ଅଛି, ଯଦି ସେଇଟା ଭୈରବ ବାବୁଙ୍କ ହାତରେ ପଡ଼ିଥାନ୍ତା, ସେ ଗୋଟେ ଫାଇଭ ଷ୍ଟାର ହୋଟେଲ ହେଇଥାନ୍ତା। ତୁ ଦେଖ, ସେପଟରୁ ରେଳ ଷ୍ଟେସନ, ଏପଟରୁ ରହୁଛି ମଞ୍ଜ ଜାଗା, ସେପଟରେ ଷ୍ଟ୍ରାଇକ୍ କରିବାକୁ ଆସିଲେ ଲୋକ ସେଇଠି, ଏପଟରେ ମାର୍କେଟ ବିଲ୍ଡିଂ, ତମରି ଆଗରେ ସେଠି ଗ୍ରୀନ୍ ଚିଲି ବେପାର ଘାଇଁ ଘାଇଁ କରି ଚାଲିଛି।
ଶଳା, ଏଇ ଆଇଡିଆଟା ମୋ ମୁଣ୍ଡରେ ନାହିଁ।
ଆଉ?
ମୁଣ୍ଡରେ ପଶିଲାଣି ମାନେ ମୁଁ ତାକୁ ନିହାତି କ'ଣ ଗୋଟେ କରିବି ଆଉ।
ତମର ପୁଣି ଯେତିକି ଜାଗା ଅଛି, ଆଙ୍କର ଦରକାର ପଡ଼ିଲେ ସାମ୍ନାରେ ଗୋଟେ ବାହାଘର ମଣ୍ଡପ ବି ହେଇପାରିବ।
ଆରେ ବଢିଆ ତ।
ତ ଭିତର ହୋଟେଲ ହେଇଗଲା। ଆଉ ଖାଇବା ପିଇବା ସବୁ ଇଏ କରିଦେବ, କର୍ମୀ ଆସିଲେ ଖାଇଲେ, ବେପାରକୁ ବେପାର, ଏପଟରେ ସବୁ ଚାଲିଲା ଉପଚାର।
ଏ କେନ୍ଦରା।
କ'ଣ?
ଏକ ଚାପୁଡ଼ା ଦେବି ତ କର୍ଣ୍ଣମୂଳି ତତେ।
କ'ଣ, ସେ ତ ଯାହା କହୁଛି ଠିକ କହୁଛି ଆଉ ଚାପୁଡ଼ା କଣ?
ଆବେ, ତମ ଭଳିଆ ନା କ'ଣ? ଗୋଟେ କେନ୍ଦ୍ରର ତମର ଦଳ, ସେଣ୍ଟର ଦଳ, ଡବଲ ଇଞ୍ଜିନ, ଯାତ୍ରା ପାର୍ଟି ଭଳିଆ ତମର ପାର୍ଟି ଅଫିସ। ଇଆଡ଼ୁ ଯିବ, ଟେଣ୍ଟ ମରା ହେଇଥିବ, 10ଟା ପ୍ଲାଷ୍ଟିକ ଚେୟାର ପଡ଼ିଥିବ, ସବୁବେଳେ ସେଇଆ। ଆଁ ଆରେ ଇଏ ଗୋଟେ ଦଳ, ଲୋକ ମାନେ ଯିଏ ଅନ୍ଧ ଆସିଲେ ବି ଦେଖିଲେ କହିଦେବ ଇଏ ହେଉଛି ଶଙ୍ଖ ପାର୍ଟି, ଇଏ ହେଉଛି ଶଙ୍ଖ ଭବନ।
ଲାଗିଛି ଶଙ୍ଖ।
ଶଙ୍ଖ ଲାଗିଛି।
ଯେତିକି ବଡ଼ ଶଙ୍ଖ।
ତା ଡେକୁରମ ଦେଖ କେମିତି।
ଆରେ ବାବୁ, ତମର ତ ହେଉଛି ଆଞ୍ଚଳିକ ପାର୍ଟି, ଆଞ୍ଚଳିକ ଦଳ, ତମେ ଜାଣିବ କୋଉଠି? ଆମ ପାର୍ଟି ଅଫିସଟା ତାହେଲେ ଦେଖିବୁ ଦିଲ୍ଲୀରେ 956 କୋଟି ଟଙ୍କା ଖର୍ଚ୍ଚ ହେଇଛି ସେଠି।
ଆମେ କ'ଣ ଛାଡ଼ିଛୁ କି? ଆମର 450 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାହୁଲ ବାବୁ।
ଏତେ ଫୁଟାଣି କଥାବାର୍ତ୍ତା, ଯେମିତି ତମେ ମାନେ ଇଟା ବାଲି ଗୋଡ଼ି ସବୁ ନିଜେ କିଣିକି ଦେଇଥିଲ।
ଭଲା, ଆମ ପାର୍ଟି ଅଫିସ କଥା ଆମେ କହିବୁନି?
400 କୋଟି, 900 କୋଟି ସବୁ ତ ଲୋକଙ୍କ ପଇସାକୁ ନେଇ କରୁଛ ଆଉ କଥାବାର୍ତ୍ତା କରୁଛ।
ଆରେ ସାରା ବିଶ୍ୱରେ ଏଇଭଳିଆ ରାଜନୈତିକ ପାର୍ଟି କୋଉଠି ହେଇନି, ଆମର ଯୋଉ ଭଳିଆ ପାର୍ଟି।
ଇଏ ଆଞ୍ଚଳିକ ଦଳ କ'ଣ କହିବେ ମ?
ହଜିଯିବୁ, ହଜିଯିବୁ, ତୁମ ଇଧର जाएगा ତ ହଜ जाएगा। ଖାଲି ହାକୁଡ଼ିଆ ଖାଇବାକୁ ଆମକୁ ଦିଏ ଆଗେ।
ଏ ମାନେ ଏତେ ଖାଇ ଦେଇଛି, ସେ ଯୋଉ ଆମ ଦଳ ସେୟା ବା।
ଫୁଟାଣିଆ।
ଆମ ନେତା ସେଇଆ। ତମେ ଦେଖ, ଫୋନ ମନା କରୁଥିଲି ଏଠିକି ଆଇଲେ ଫୋନ ଫାନ
ଏ ମୁଁ ଟିକେ ପାର୍ଟି ଅଫିସରେ ଅଛି, ର ର।
ସବୁ କାଟ ସବୁ। ଏଇ ଶୁଣୁ, ଆଡ଼େ କ'ଣ କହୁଛି କଥାଟା ଶୁଣୁ।
ସିଲୁ।
ଆମ ନେତା, ଆମ ନେତା ହେଲେ ଲୋକମାନଙ୍କର ଭୋକଟାକୁ ପ୍ରଥମେ ଜଗିଥିଲେ ଆମ ମୁଖିଆ। ତମେ ଦେଖ, ନବୀନ ବାବୁ ପ୍ରଥମେ ଲୋକଙ୍କୁ ଟଙ୍କିକିଆ ଚାଉଳ ଦେଇକି ଗରିବ ଗୁରୁବା ଲୋକମାନଙ୍କୁ, ଗାଁ ଲୋକଙ୍କୁ ପଖାଳ ଆଗେ ପେଟେ ଖୋଇଦେଲେ, ତମେ ଖାଅ।
ସିଏ କରିଛନ୍ତି, ମନା କରୁନି।
ମା ମାନେ ଖାଆନ୍ତୁ, ଆନନ୍ଦରେ ରୁହନ୍ତୁ।
ଏଇଆ କହିଥିଲେ।
ମୋ ଲୋକମାନେ ଆଗେ ଆନନ୍ଦରେ ଖାଇକି ରହିଲେ, ତାପରେ ଯାହା କାମ କରିବେ, ଆଗେ ଖାଇ ଚାଲ। ସେଥିପାଇଁ ସେ ଚାଉଳ ଦେଇଦେଲେ ପ୍ରଥମେ, ଲୋକଟିର ଆନନ୍ଦ ହେଇଗଲା। ତାପରେ ସେ ଟିକେ ହାତେ ପୁଣି ଆଗକୁ ଗଲେ, କେଉଁଠିକି? ସ୍କୁଲକୁ ଗଲେ। କହିଲେ ପିଲା କାହିଁକି ଆସୁନାହାନ୍ତି, ଅସୁବିଧା କ'ଣ? ଭେଜା ଖଟେଇଲେ। ତେଣୁ ସ୍କୁଲରେ ସେ ଖାଇବାର ତରିକାଟାକୁ ଆପ୍ଲାଏ କଲେ।
ଯେତେ ଯାହା କରିଛନ୍ତି।
ଶୁଣୁ, କହିସାରେ, କହିଲା ବେଳେ ମଝିରେ କହିବୁନୁ।
ନୟାଗଡ଼।
ନା, ଏଇଟା ସାଲେପୁର। ଶୁଣୁ, ଖାଇବା ଦେଖେ, ସେ ଯେଉଁ ବୁଧବାର ଗୋଟେ ମିଲ୍ ଆଇଟମ୍ କଲେ, ଶୁକ୍ରବାର ଗୋଟେ କଲେ, ଅଣ୍ଡା ବ୍ୟବସ୍ଥା କଲେ।
ମଧ୍ୟାହ୍ନ ଭୋଜନ ତ କହିବୁ, ଏତେ ତାକୁ ଫେଣଉଛୁ କ'ଣ?
ସିଧା କଥା ତ କହିବ।
ଓହୋ, ସେଇଆକୁ କହୁଛି। ଯଦି ସେ ଏଇନା ଥାନ୍ତେ, ବିଶ୍ୱାସ କର, ଅଣ୍ଡା ସାଙ୍ଗରେ ଟିକେ ପାମ୍ପଡ଼ ଯୋଡ଼ିଥାନ୍ତେ, ସାଲାଡ଼ ଟିକେ ଯୋଡ଼ିଥାନ୍ତେ, ଗୋଟେ ଟମାଟୋ ଶସ୍ତା, କୋବି ଶସ୍ତା, କୋବି ତରକାରୀ, ଗୋଟେ ବନ୍ଧାକୋବି ସେଟା, ଟିକେ ଟମାଟୋ ଚଟଣି, ଏଗୁଡ଼ା କରିଥାନ୍ତେ, ନିହାତି କରିଥାନ୍ତେ।